ଜୟ ଜୟ ଜେନାମଣି ମାଲୋ, ସଙ୍କଟ ହାରିଣୀ ମା। ଜୟ ଜୟ ଜେନାମଣି ମାଲୋ, ସଙ୍କଟ ହାରିଣୀ ମା। କୋତରୀ ଗ୍ରାମରେ ତୁ ହିଁ ଅଷ୍ଟଧାତ୍ରୀ, ସବୁ ଦୁଃଖ ସରିଯାଏ ତୁନେ ଥିଲେ ତୋ ନାଁ। ଜୟ ଜୟ ଜେନାମଣି ମାଲୋ, ସଙ୍କଟ ହାରିଣୀ ମା। ଜୟ ଜୟ ଜେନାମଣି ମାଲୋ, ସଙ୍କଟ ହାରିଣୀ ମା। କୋତରୀ ଗ୍ରାମରେ ତୁହି ଅଷ୍ଟଧାତ୍ରୀ, କୋତରୀ ଗ୍ରାମରେ ତୁହି ଅଷ୍ଟଧାତ୍ରୀ, ସବୁ ସୁଖ ସରିଯାଏ ତୁମେ ଥିଲେ ତୋ ଜୟ ଜୟ ଜେନାମଣି ମାଲୋ, ସଙ୍କଟ ହାରିଣୀ ମା। ସଞ୍ଜ ଆଳତିରେ ତୋରି ପାଖରେ ନୀତି ଜଳେ ସଞ୍ଜବତୀ। ସଞ୍ଜ ଆଳତିରେ ତୋରି ପାଖରେ ନୀତି ଜଳେ ସଞ୍ଜବତୀ। ମୁଁ ଜଣେ ଶକ୍ତିଦାତା, ତୁ ହିଁ ମୁକ୍ତିଦାତା, ତୁ ହିଁ ଶକ୍ତିଦାତା, ତୁ ହିଁ ମୁକ୍ତିଦାତା, ଜଗତ ଜନନୀ ମାଲୋ, ତୁ ହିଁ ଅନ୍ନଦାତା। ଜୟ ଜୟ ଜେନାମଣି ମାଲୋ, ସଙ୍କଟ ହାରିଣୀ ମା। ଜୟ ଜୟ ଜେନାମଣି ମାଲୋ, ସଙ୍କଟ ହାରିଣୀ ମା। ଜୟ ଜୟ ମା ଜେନାମଣି ମା, ଜୟ ଜୟ ମା ଜେନାମଣି ମା, ଜୟ ଜୟ ମା ଜେନାମଣି ମା।
ଯୋଉଠି ଅଛୁ ମୋ ପାଖକୁ ପଳେଇଆ। ସମ୍ପଦ, ଆରେ ସମ୍ପଦ! ଆରେ ତା ନହେଲେ ତତେ ସେମାନେ ମାରିଦେବେ ରେ। ପଳେଇଆ, ଆରେ ପଳେଇଆ। ଆରେ ଆରେ ସମ୍ପଦ, ଆରେ କୋଉଠି ଅଛୁ, ପଳେଇ, ତା ନହେଲେ ତତେ। ବାବୁ, ପୁଅକୁ ଦେଖିଛ କି ବାବୁ? ବେଶୀ ଟେକା ନହେଲେ ବି ହିରୋ ଭଳିଆ ଚେହେରାଟା। ବାବୁ, ବାବୁ, ଇଏ ତାର ଫଟୋ ବାବୁ, ଦେଖିଛ କି? ହଁ, ନଦୀ ଆର ପଟରେ ତାମାନେ। ଆରେ ପଳେଇଆ, ଆରେ ସମ୍ପଦ!
କଥା ଟିକେ ଶୁଣ।
ମାରିଦେବେ, ମାରିଦେବେ ସିତୁ, ସେମାନେ ଆମ ପ୍ରେମକୁ ଜୀବନରୁ ମାରିଦେବେ।
ଓହୋ ସମ୍ପଦ,
ସେମାନେ ଆମ ପ୍ରେମକୁ ମାରିଦେବା ଆଗରୁ ତମେ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ ତମେ।
ସମ୍ପଦ, ମୋ କଥା ଟିକେ ଶୁଣ।
ସିତୁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ଏମିତି ଗୋଟେ ପରିବାରର ମଣିଷ, ଯେଉଁମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲ ଚାଲ କରନ୍ତି। ହେଲେ ତମେ?
ହଁ, ମୁଁ ତମକୁ ଭଲ ପାଉଥିବା ଝିଅଟେ।
ସିତୁ,
ଆମ ସମ୍ପର୍କ ଏବେର ନୁହେଁ, ଅନେକ ଦିନର। ଆମେ ଦୁହେଁ ମିଶି ଗୋଟିଏ ସ୍କୁଲରେ ପାଠ ପଢିଛେ। ସେଇ ଦିନଠାରୁ ଆମ ଦି ଜଣଙ୍କ ଭଲ ପାଇବା। କାଇଁ, ସେତେବେଳେ ତ ତମେ ମତେ ଏତେ କଥା କହୁନଥିଲ।
ଏବେ କିନ୍ତୁ ସମୟ ବଦଳି ଯାଇଛି ସିତୁ।
ଓ ସମ୍ପଦ, ସମୟ ବଦଳି ଯାଇପାରେ, କିନ୍ତୁ ସ୍ୱପ୍ନ ନୁହେଁ।
କିନ୍ତୁ ସ୍ୱପ୍ନକୁ ଯୋଉମାନେ ସତ ବୋଲି ଭାବନ୍ତି, ସେମାନଙ୍କୁ ପାଗଳ କୁହାଯାଏ।
ଏ ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ।
ସିତୁ,
କେବଳ ଏଇଥିପାଇଁ ମୁଁ ସମସ୍ତଙ୍କୁ ଛାଡି, ମୋ ପରିବାରକୁ ଛାଡି ମୁଁ ତମ ପାଖକୁ ଚାଲି ଆସିଛି।
ସିତୁ, ତମେ ମତେ ଭୁଲି ଯାଅ।
ଏ ସମ୍ପଦ, ଶୁଣିଛି କେବେ କାହାକୁ କନ୍ଦେଇବାର ଅଛି ତ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଗୋଟେ ଛୋଟିଆ ଘରଟିଏ କର, ତାପରେ ତାକୁ ଏ ପଦୁଟିଏ କଥା କୁହ, ତମେ ମତେ ଭୁଲିଯାଅ।
ସିତୁ,
ଏଇ କଥା କହିବାକୁ ଚାହୁଁଛ ନା?
ସିତୁ, ସିତୁ,
ମତେ ଭୁଲି ଯିବାକୁ ଚାହୁଁଛ ନା? ବିଶ୍ୱାସ କର ସମ୍ପଦ, ମୁଁ କେବେ ବି ଆଶା କରିନଥିଲି ସେଇ ମଣିଷଟା ଦିନେ ମୋ ହାତ ଛାଡ଼ିଦବ। ଯୋଉ ମଣିଷଟା ମତେ ଦିନେ କହୁଥିଲା, ଏ ସିତୁ, ତମେ ଜମା ବି ଡରନି, ତମ ସହିତ ମୁଁ ଅଛି।
ଆରେ ଏବେ ବି ତ ମୁଁ ସେଇଆ କହୁଛି, ବୁଝିବାକୁ ଚେଷ୍ଟା କର ମତେ। ସିତୁ, ତମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ ପରି, ଯୋଉଠି ଠିଆ ହେଇଛି ଗୋଟେ ପରିସ୍ଥିତିର ହିମାଳୟ। ଚେଷ୍ଟା କରି ଚେଷ୍ଟା କଲେ ବି ମୁଁ ତମ ପାଖରେ ପହଞ୍ଚି ପାରୁନି।
ଏଇ ଦେଖ, ମୁଁ ପୁରା ତୁମ ପାଖରେ ପହଞ୍ଚି ସାରିଛି।
ତମ ହାତ ଧରିବାକୁ ମୋର ସାହସ ପାଉନି ସିତୁ, ଭାରି ଭୟ ଲାଗୁଛି ମତେ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ସିତୁ, ମୋ ନନା ବୋଉ ଯଦି ମତେ ହରେଇ ଦେବେ, ତାହେଲେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟଙ୍କର ଭୂମିକମ୍ପ ସୃଷ୍ଟି ହେଇଯାଉଛି।
ତମକୁ ନ ପାଇଲେ ମୁଁ କିନ୍ତୁ ଆତ୍ମହତ୍ୟା କରିଦେବି। ହଁ। ଗୋଟେ ମଣିଷର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ପରେ ତାକୁ ଶବ କୁହାଯାଏ। ବେଳେବେଳେ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବା ମଣିଷକୁ ଜିଅନ୍ତା ଶବ ମଧ୍ୟ କୁହାଯାଏ। ଏଇ ଯେମିତି ମୁଁ, ତମେ ମତେ ଭଲ ପାଇ ପ୍ରତାରଣା କରିସାରିବା ପରେ ମୁଁ ବି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି ନା। ଠିକ ଅଛି, ଯାହା ତମ ଇଚ୍ଛା, ଯାଅ, ଚାଲି ଯାଅ, ଚାଲି ଯାଅ।
ସିତୁ,
ଏ ଶୁଣ, ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ଦୁନିଆଟା ବି ମୋ ଭାଗ୍ୟରେ ନାହିଁ, ମନେ ରଖ।
ଏ ସିତୁ,
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଏ ଶୁଣ,
ଆରେ ମୋ ହାତ ଛାଡ଼ ନା କାହିଁକି?
ବୁଝିବାକୁ ଚେଷ୍ଟା କର ସିତୁ।
ଶୁଣ, କାଲି ସକାଳ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଆଉ ଭାବିଲେ ବି ଖୁସି ହବ, ଯାହା ହଉ ମୋ ବାଟରୁ ଗୋଟେ କଣ୍ଟା ହଟି ଯାଇଛି।
ସିତୁ, ମୋ କଥା ଥରେ ଶୁଣ ସିତୁ, ମତେ ସିତୁ, ତମେ ମତେ ଭୁଲ ବୁଝୁଛ।
ମୁଁ ମୋ ଶେଷ କଥା କହିସାରିଛି। ତାହେଲେ ପ୍ରମାଣ କରିଦଉନ କାହିଁକି? ପ୍ରମାଣ କରିଦିଅ ପ୍ରେମ ଅଢେଇ ଅକ୍ଷର ଶବ୍ଦଟେ। ପ୍ରମାଣ କରିଦିଅ ପ୍ରେମ ଆମ ହ୍ୱାଟ୍ସଆପ ଫାଇଲର ଷ୍ଟାଟସ ନୁହେଁ, ସେ 24 ଘଣ୍ଟା ଭିତରେ ଅଟୋମେଟିକ ଡିଲିଟ୍ ହେଇଯିବ। ପାରିବ? ପାରିବ ଶପଥ? ତମେ ଯାଇ ମତେ ଜେନାମଣି ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ପାରିବ? କୁହ ଶପଥ। ତମେ ଯଦି ଆଜି ମୋ ମଥାରେ ସିନ୍ଦୁର ନ ପିନ୍ଧେଇବ, ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି। କୁହ ଶପଥ। ତମ ପ୍ରେମ ଯଦି ମୋ ଭାଗ୍ୟରେ ନାହିଁ, ତାହେଲେ ମୁଁ ବି ଏ ଦୁନିଆର ଭାଗ୍ୟରେ ନାହିଁ। କୁହ, ପାରିବ କି ନାହିଁ? କୁହ ଶପଥ, ତମେ ପାରିବ ନା ନାହିଁ?
ପରା।